କେହି କେହି କହନ୍ତି ଯେ ଆଖ ସଫାଇ, ଆଉ ନ ଜାଣିଥିବା ଲୋକମାନେ କୁହନ୍ତି ଯେ ବୋଧେ କିଛି ଗୋଟେ ଡିଭାଇନ୍ ପାୱାର ରହୁଛି, ଗୋଟେ ଅଲୌକିକ ଶକ୍ତି ରହୁଛି। ଆପଣଙ୍କ ପାଇଁ ମ୍ୟାଜିକ୍ କ'ଣ?
ଆକ୍ଚୁଆଲି ମ୍ୟାଜିକ୍ଟା ଆକ୍ଚୁଆଲି ଟ୍ରିକ୍। ୟା ହେଉଛି ଟ୍ରିକ୍। ୟାକୁ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ସମସ୍ତକୁ ସବୁ ନେଇକି ହିଁ ମ୍ୟାଜିକ୍ଟା। ଆଉ ଏଇଥିରେ କିଛି ମାନେ ଅଲୌକିକ କିଛି ନାହିଁ। କାରଣ ହେଲା ଯେ ଯେତେବେଳେ ଗୋଟେ ନଲେଜଟା ଆମ ପାଖରେ ନଥିବ, ତାହେଲେ ଆମକୁ ଲାଗିବ ସେଇଟା ମ୍ୟାଜିକ୍ ଭଳିଆ ଲାଗିବ। କାହିଁକିନା ଆପଣ ଇମାଜିନ୍ କରିବେ, ଏଇ ଚଷମା ଗୋଟେ ଥିବ, ଚଷମା ଗୋଟେ ଯେତେବେଳେ ଉପରୁ ତଳକୁ ଆସିବ, ତ ଆପଣ ଦେଖିବେ କି ନାଇଁ, ଆପଣ ଭାବିବେ କି ନାଇଁ, ଆକ୍ଚୁଆଲି ମାଧ୍ୟାକର୍ଷଣ ଶକ୍ତି ଅଛି, ଚଷମାଟା ଉପରୁ ତଳକୁ ଖସିଲା, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଚଷମାଟା ତଳୁ ଉପରକୁ ଉଠିବ, ମାନେ ଆପଣ ଯଦି ଜାଣିନଥିବେ, ତ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିବ। ସେଇଟା ହେଉଛି ମ୍ୟାଜିକ୍।
କାହିଁକି ଇଚ୍ଛା ହେଲା ଯେ ମୁଁ ବି ଅନ୍ୟମାନଙ୍କୁ ମ୍ୟାଜିକ୍ ଦେଖେଇବି?
ତ ମୁଁ ଡ୍ୟାନ୍ସ ବି କରିପାରେନି, ଆଉ ଗୀତ ମାନେ ଗୀତ ବି ଗାଇପାରେନି, କିମ୍ବା କୌଣସି ଆକ୍ଟିଂ ବି ମୋ ଦ୍ୱାରା ହୁଏନି। ତ ମୁଁ ଭାବିଲି କେମିତି ଷ୍ଟେଜକୁ ଯିବି।
ମ୍ୟାଜିକ୍ ନୁହଁ, ମଞ୍ଚ ଆପଣଙ୍କୁ ଆଗ ଆକର୍ଷିତ କରିଛି।
ମୋତେ ମଞ୍ଚ ଆକର୍ଷିତ କରିଛି first।
ଯେ ମୁଁ ଏମିତି କ'ଣ କରିବି, ଗୋଟେ ମଞ୍ଚରେ ଯିବି ଆଉ ତଳେ ତାଳି ମିଳିବ ମତେ।
ମିଳିବ। ମୋର ସେଇଟା ହିଁ ଫାଷ୍ଟ ଇଚ୍ଛା ଥିଲା।